ଆଜିକାଲି ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ ଗ୍ୟାସ୍ ସମସ୍ୟା ଏକ ସାଧାରଣ ସମସ୍ୟା। ଆଜିକାଲିର ଜୀବନଶୈଳୀ ଏବଂ ଖାଦ୍ୟ ଅଭ୍ୟାସ ଯୋଗୁଁ ନାନା ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି। ତେବେ ଗ୍ୟାସ୍ ସମସ୍ୟା ଯୋଗୁଁ ଅଧିକାଂଶ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଖାଦ୍ୟ ହଜମ ହୋଇନପାରିଲେ ପେଟରେ ସାଧାରଣତଃ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେବେ ପେଟ ଜଳାପୋଡ଼ା ହେବାକୁ ଗ୍ୟାସ୍ କୁହନ୍ତି। ଛାତି ଜଳାପୋଡ଼ାକୁ ମଧ୍ୟ ଗ୍ୟାସ୍ କୁହାଯାଏ। ଗ୍ୟାସ୍ ହେଲେ ଆମ୍ବିଳା ହେକୁଡ଼ି ମଧ୍ୟ ଦେଇଥାଏ। ତେବେ ଭୋକ କମିଯିବା, ଓଜନ କମିଯିବା ଏସବୁ ହେଉଛି ଗ୍ୟାସ୍ର ପ୍ରମୁଖ ଲକ୍ଷଣ। ତେଣୁ ଯଦି ଆପଣଙ୍କଠାରେ ଗ୍ୟାସ୍ ସମସ୍ୟା ରହିଛି, ତେବେ ଆପଣଙ୍କୁ ନିଜ ଖାଦ୍ୟପେୟ ଅଭ୍ୟାସ ବଦଳାଇବାକୁ ପଡ଼ିବ। ଯେମିତିକି ଜଲ୍ଦି ଜଲ୍ଦି ଖାଇବା ବଦଳରେ ଧୀରେ ଧୀରେ ଖାଆନ୍ତୁ, ବସିକି ହିଁ ଖାଦ୍ୟ ଗ୍ରହଣ କରନ୍ତୁ। ଚୁଇଙ୍ଗମ୍, ହାର୍ଡ କ୍ୟାଣ୍ଡି, ଥଣ୍ଡା ପାନୀୟ ପଦାର୍ଥରୁ ଦୂରେଇ ରୁହନ୍ତୁ ବା କମ୍ ଗ୍ରହଣ କରନ୍ତୁ। ଏକାଥରେ ପେଟ ପୂରା ଖାଇବା ବଦଳରେ କମ୍ ମାତ୍ରାରେ ଅଧିକ ଥର ଭୋଜନ କରନ୍ତୁ ଏବଂ ଖାଇବା ପିଇବା ସମୟରେ କଥାବାର୍ତ୍ତା ନ କରନ୍ତୁ ଏବଂ କେବେ ମଧ୍ୟ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ମନେ ରଖନ୍ତୁ, କେବଳ ଯେ ଜଙ୍କ ଫୁଡ୍ ନୁହେଁ, ବିଭିନ୍ନ ପୁଷ୍ଟିକର ଖାଦ୍ୟ, ଫଳମୂଳ ଏବଂ ପନିପରିବା ମଧ୍ୟ ଗ୍ୟାସ୍ ସୃଷ୍ଟି କରିଥାଏ। କେତେକ ଫଳ ଯେମିତିକି ସେଓ, ନାସପାତି, ପିଚ୍ ଏବଂ ଫଳରସ ଏଗୁଡ଼ା ସବୁ ଗ୍ୟାସ୍ ସୃଷ୍ଟି କରିଥାଏ। ସେଭଳି ପରିବା ମଧ୍ୟରେ ଫୁଲକୋବି, ବ୍ରୋକୋଲି, କୋବି ପତ୍ର, ମଟର, ବିନ୍ସ ଏବଂ ଡାଲି ଥିବା ଖାଦ୍ୟ ସମୂହ ଗ୍ୟାସ୍ ସୃଷ୍ଟି କରିଥାଏ। ସେଭଳି କ୍ଷୀର, ଆଇସ୍କ୍ରିମ୍, ୟୋଗର୍ଟ ଭଳି ଦୁଗ୍ଧଜାତ ଖାଦ୍ୟ ମଧ୍ୟ ଗ୍ୟାସ୍ ହୋଇଥାଏ। ତେଣୁ ଯଦି ଆପଣଙ୍କଠାରେ ଗ୍ୟାସ୍ ସମସ୍ୟା ରହୁଛି, ଏହିସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ ବା କମ୍ ଖାଆନ୍ତୁ। ଏହା ବ୍ୟତୀତ ତେଲ ମସଲା ଭଳି ଖାଦ୍ୟପେୟରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଆଦିକୁ ଅଧିକ ଖାଇବା ଦରକାର ଅଟେ ଏବଂ ତେଲ ମସଲା, ଛଣାଛଣିଯୁକ୍ତ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଏବଂ ଗ୍ୟାସ୍ ସମସ୍ୟାକୁ ଏଡ଼ାଇବାକୁ ହେଲେ ମନେ ରଖନ୍ତୁ, ସକାଳେ ସନ୍ଧ୍ୟାରେ ଏକ୍ସରସାଇଜ କରନ୍ତୁ, ଜୋର ଜୋର କରି ଚାଲନ୍ତୁ। ଏହିସବୁ କରିବା ଦ୍ୱାରା ଗ୍ୟାସ୍ ସମସ୍ୟାକୁ ଆମେ କମ୍ କରିପାରିବା।